ସୀମାନ୍ତ ଗ୍ରାମୀଣ ମହୋତ୍ସବ ଏବଂ ଉତ୍କଳ ବଙ୍ଗମୈତ୍ର ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ସୀମାନ୍ତ ଗ୍ରାମୀଣ ମହୋତ୍ସବ ଓ ଉତ୍କଳ ବଙ୍ଗମୈତ୍ରୀ ଉତ୍ସବର ପାଇଁ ଆଜି ଅପରାହ୍ନ 4 ଘଟିକା ସମୟରେ ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ ମହୋତ୍ସବ କମିଟିର ସଭାପତି କାର୍ତ୍ତିକ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଉଛି। 21 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ସୀମାନ୍ତ ଗ୍ରାମୀଣ ମହୋତ୍ସବର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। 21 ତାରିଖ ଅପରାହ୍ନ 3 ଘଟିକାରେ ଷ୍ଟେସନ ବଜାର କାଳୀମନ୍ଦିରଠାରୁ ଓଡ଼ିଶା ଏବଂ ଓଡ଼ିଶା ବାହାରର ବିଭିନ୍ନ ସାଂସ୍କୃତିକ ଦଳକୁ ନେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରି ମେଳା ପଡ଼ିଆରେ ପହଞ୍ଚିଲା ପରେ ସନ୍ଧ୍ୟା 6 ଘଟିକା ସମୟରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଉଦ୍ଘାଟକ ପଦ୍ମଶ୍ରୀ ପ୍ରଭାକର ମହାରଣା ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଉକ୍ତ ଉତ୍ସବରେ ବିଶିଷ୍ଟ ଅତିଥିମାନେ ଯୋଗଦେବେ। 2026 ଜାନୁଆରୀ 1 ତାରିଖରେ ମେଳା ପଡ଼ିଆରେ ହରିନାମ ସଂକୀର୍ତ୍ତନ, ରକ୍ତଦାନ ଶିବିର ଏବଂ ମଧ୍ୟାହ୍ନ 11ଟାରେ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଅଛି। ଏହି 12 ଦିନର କାର୍ଯ୍ୟକ୍ରମରେ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ, ସାମାଜିକ କର୍ମୀ ଓ ସଂସ୍କୃତି ପ୍ରେମୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ତା ସହିତ ଓଡ଼ିଶା ଓ ଓଡ଼ିଶା ବାହାରର ସାଂସ୍କୃତିକ ଦଳ ତାଙ୍କର ପ୍ରତିଭା, ସେମାନଙ୍କର ବିଭିନ୍ନ କଳା ପ୍ରଦର୍ଶନ କରିବେ। ଚିତ୍ରାଙ୍କନ ପ୍ରତିଯୋଗିତା, ସୁନା ବୋହୂ, ସୁନ୍ଦର ସ୍ୱାସ୍ଥ୍ୟ, ସୀମାନ୍ତ ସ୍ୱର, ସୀମାନ୍ତ ନୃତ୍ୟ ପ୍ରଭୃତି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଅଛି ବୋଲି ସମ୍ପାଦକ ମନୋରଞ୍ଜନ ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମଳ ଚକ୍ରବର୍ତ୍ତୀ, କପିଳେଶ୍ୱର ମହାନ୍ତି, ବନମାଳୀ ଧଳ, ସୁନୀଲ ନାୟକ, ପ୍ରାଣକୃଷ୍ଣ ଗିରି, କାଉନସିଲର ଶିବନାରାୟଣ ମହାପାତ୍ର, ସୁଧୀର କର, କେଦାର ଗିରି, ଚନ୍ଦ୍ରମୋହନ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଇନଜୀବୀ ସଞ୍ଜୀବ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍କଳ ବଙ୍ଗ ମୈତ୍ରୀ ଉତ୍ସବ ଆୟୋଜନ ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ବନ୍ଧୁଗଣଙ୍କ ଗହଣରେ ଆମେ ସମସ୍ତେ ଉପସ୍ଥିତ ରହିଛୁ। ଆଗାମୀ 21 ତାରିଖ ପାଖରୁ ଜଳେଶ୍ୱରରେ ଆୟୋଜନ ହେବାକୁ ଥିବା ଏ ସୀମାନ୍ତ ମହୋତ୍ସବ କିପରି ସୁରୁଖୁରୁରେ ଚାଲିପାରିବ, ଶୃଙ୍ଖଳାର ସହିତ ଚାଲିପାରିବ, ଆମମାନେ ସମସ୍ତଙ୍କର ସହଯୋଗ କିପରି ଭାବରେ ପାଇପାରିବୁ, ଶାନ୍ତିରେ ବଜାୟ ରଖିପାରିବୁ ଏବଂ ଉଭୟ ପ୍ରଦେଶର ଲୋକଙ୍କ ଭିତରେ ଭାଇଚାରା ସମ୍ପର୍କ କିପରି ସ୍ଥାପିତ ହେଇପାରିବ, ଭାବ କିପରି ବିନିମୟ ହେଇପାରିବ, ସାଂସ୍କୃତିକ ଚେତନା ଅଭ୍ୟୁଦୟ ହେଇପାରିବ, ସର୍ବୋପରି ଭାବରେ ଆମମାନଙ୍କ ଭିତରେ କିପରି ସମ୍ପର୍କ ବନ୍ଧୁତା ସୃଷ୍ଟି ହେଇପାରିବ, ଆମେ ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ ଆଗକୁ କିପରି ବଢିପାରିବା, ଏ ହେଉଛି ଆମର ଆଜିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆଜି ଆମେ ଆପଣମାନଙ୍କୁ ଡାକିକରି ଏଇ କଥା କହୁଛୁ ଯେ ଆସନ୍ତା 21ରୁ 31 ତାରିଖ ପର୍ଯ୍ୟନ୍ତ ସୀମାନ୍ତ ଗ୍ରାମୀଣ ମହୋତ୍ସବ ସହିତ ଉତ୍କଳ ବଙ୍ଗ ମୈତ୍ରୀ ଉତ୍ସବ ପାଳନ କରାଯିବ। ଏଇ ମହୋତ୍ସବ ଏକ ସାମ୍ପ୍ରତିକ ସଦ୍ଭାବ, ସମ୍ପ୍ରୀତି ଏବଂ ଭାଇଚାରା ସୃଷ୍ଟି କରିବ। ଉଭୟ ରାଜ୍ୟର ଯୋଉ ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରିବ ଏବଂ ଉଭୟ ରାଜ୍ୟକୁ ବିକାଶର ଚରମ ସୋପାନରେ ପହଞ୍ଚେଇବ। ଏଇଥିପାଇଁ ମହୋତ୍ସବର ଉଦ୍ଦେଶ୍ୟ। ଅନେକ ବୁଦ୍ଧିଜୀବୀ, ଅନେକ ରାଜନେତା, ଅନେକ ବ୍ୟକ୍ତି ବିଶେଷ ଏଥିରେ କି ଯୋଗଦାନ କରିବେ ଏବଂ ପାଖାପାଖି 50ଟି ସାଂସ୍କୃତିକ ଦଳ ଏଠି ଆସିକି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ସବୁଠୁ ବଡ କଥା ହଉଛି, ଆମ ଅଞ୍ଚଳର ଲୁକ୍କାୟିତ କଳାକୁ ବିକଶିତ କରିବା ଦିଗରେ ଏ ମହୋତ୍ସବ ସର୍ବାଗ୍ରେ ସାହାଯ୍ୟ କରିବ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।